ନମସ୍କାର। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆମନ୍ତ୍ରଣ କରୁଛି। ଇଏ ହେଉଛି ଓଡ଼ିଶା 365 ଚ୍ୟାନେଲର ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରକୃତିର ଶିକ୍ଷା। ପ୍ରକୃତି ବୋଲି କିଏ ଗୋଟେ ଲୋକ ଅଛି କି ଯିଏ ଶିଖେଇବ ଭାବୁଥିବେ? ନାଇଁ ନାଇଁ, ସେ କଥା ନୁହଁ। ଦେଖନ୍ତୁ, ପ୍ରକୃତି କହିଲେ ଆମେ ଆମର ଯେଉଁ ପରିବେଶ କଥା କହୁଛୁ, ଆମର ପାଣି, ପବନ, ଗଛ ବୃକ୍ଷ, ନଈ ନାଳ, ଏ ସବୁକୁ ନେଇକରି ଆମର ପ୍ରକୃତି, ଯାହାକି ଈଶ୍ୱର ସୃଷ୍ଟ, ଭଗବାନ ସୃଷ୍ଟି କରିଛନ୍ତି ବୋଲି ଆମେ କହୁଛୁ, ସ୍ରଷ୍ଟା ସୃଷ୍ଟି କରିଛନ୍ତି ବୋଲି କହୁଛୁ। ଏବଂ ସେଇ ସ୍ରଷ୍ଟାଙ୍କର ସୃଷ୍ଟିକୁ ଯିଏ ବର୍ଣ୍ଣନା କଲା ସିଏ ହେଉଛି ଶାସ୍ତ୍ର ହେଉଛି, ତାକୁ ଆମେ ସାହିତ୍ୟ କହୁଛୁ। ସାହିତ୍ୟରେ ଆମେ ଫୁଲ କଥା କହୁଛୁ, ଜଙ୍ଗଲ କଥା କହୁଛୁ, ଚଢ଼େଇ କଥା କହୁଛୁ, ନଈ କଥା କହୁଛୁ, ପର୍ବତ କଥା କହୁଛୁ, କେତେ କଥା କହୁଛୁ। ସବୁ ଆଜି ବିପଦର ସମ୍ମୁଖୀନ। କିଏ କରିଛି? ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ କରିଛି। ତାଠାରୁ ଆଉ ବଡ଼ି ବଡ଼ କଥା କ'ଣ ଅଛି? ଆମେ ଭାବୁଛୁ ଯେ ଆମେ ବୈଜ୍ଞାନିକ ବିଜ୍ଞାନରେ ଆମେ ବିଶେଷ ଭାବେ ଜ୍ଞାନ ଅର୍ଜନ କରିଛୁ ବୋଲି ଆମେ ବୈଜ୍ଞାନିକ ହେଇଯାଇଛୁ, କିନ୍ତୁ ସେଇ ବୈଜ୍ଞାନିକଙ୍କ ପାଇଁ ଏ ସୃଷ୍ଟିଟା ଧ୍ୱଂସ ହେବାକୁ ଯାଉଛି। ଯେତେବେଳେ ଯେଉଁ କଟୁରୀରେ ଗଛ କଟାଯାଏ, ସେଇ କଟୁରୀରେ ମଧ୍ୟ ମଣିଷ ବେକକୁ ବି କଟାଯାଏ। ଦେଖିବେ, କେବଳ ଭାରତ ନୁହେଁ, ସାରା ପୃଥିବୀର ଯେତିକି ଅର୍ଥ ଖର୍ଚ୍ଚ ହୁଏ ପ୍ରତିରକ୍ଷା ପାଇଁ, ଯୁଦ୍ଧ ପାଇଁ, ଯୁଦ୍ଧ ସରଞ୍ଜାମ ପାଇଁ, ଯେତିକି ଲୋକ ସେଥିପାଇଁ ବିନିଯୁକ୍ତ ହୁଅନ୍ତି, ଯୁଦ୍ଧ କରିବା ପାଇଁ, ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତି ପାଇଁ, ତାଙ୍କର ତାଲିମ ପାଇଁ, ସେଥିପାଇଁ ଯେତିକି ଘର ଦ୍ୱାର ତିଆରି କରାଯାଏ, ଯେତିକି ଉଡ଼ାଜାହାଜ, ଯେତିକି ଟ୍ୟାଙ୍କ, ଯେତିକି ଗାଡ଼ି ମଟର କରାଯାଏ, ସେଇ ପଇସାକୁ ଯଦି ସେଇ ଦେଶର ଉନ୍ନତି ପାଇଁ କରାଯାଇପାରନ୍ତା, ତେବେ ଦେଶ କେତେ ଆଗେଇ ଯାଆନ୍ତା, କେତେ କେତେ ଆଗେଇ ଯାଆନ୍ତା। ଆମେ କହୁଛୁ ଧର୍ମ। ଦେଖିବେ, ଯେତିକ ଯାକ ଗଣ୍ଡଗୋଳ ହେଇଛି, ଯେତିକ ଯାକ ଯୁଦ୍ଧ ହେଇଛି, ଯେତିକ ଯାକ ହାଣ କଟା ହେଇଛି, ମାରପିଟ ହେଇଛି, ସବୁ ସେଇ ଧର୍ମ ପାଇଁ ହେଇଛି। ଆମେ ଧର୍ମ କଥା କହୁନୁ, ଆମେ ସବୁ ପାପ କାମ କରୁଛୁ, ନାଁ ଦେଉଛୁ ଧର୍ମ। ତେଣୁ ଏଥିରେ ଘଟଣା ହେଉଛି, ଆମେ ବୈଜ୍ଞାନିକ କଥା କହୁଛୁ, ବୈଜ୍ଞାନିକ ଉଦ୍ଭାବନ କରନ୍ତୁ, ଉଦ୍ଭାବନ କରନ୍ତୁ, ମଣିଷ କେମିତି ଭଲରେ ଚଳିବ, ଭଲରେ ବଞ୍ଚିବ। ଆମେ ଯାହା ଉଦ୍ଭାବନ କରିବୁ ତାର ଶୁଭ ପାଇଁ, ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ମଣିଷର ମଙ୍ଗଳ ପାଇଁ, ଜୀବଜନ୍ତୁର ମଙ୍ଗଳ ପାଇଁ, ଗଛ ବୃକ୍ଷର ମଙ୍ଗଳ ପାଇଁ, ପ୍ରକୃତିର ମଙ୍ଗଳ ପାଇଁ, ନଈ ନାଳ ଏହାର ମଙ୍ଗଳ ପାଇଁ ଆମେ ଏତିକି କାମ କରିପାରିବା ନା ସେତିକି କରିବୁନି। ଆମେ କେବଳ ସୁବିଧା ଖୋଜିବୁ, ସୁବିଧା, ଆମେ ସୁବିଧାରେ ରହିବୁ। ରହୁଥା ସୁବିଧାରେ, କେତେ ସୁବିଧାରେ ରହୁଛ? ବୁଲୁଥିଲ ତ, ବୁଲୁଥିଲ ସବୁବେଳେ ଗାଡ଼ି ମଟର ଧରି ବୁଲୁଥିଲ, ବୁଲୁନ କାହିଁ ଏବେ? ଘର ଭିତରେ କାହିଁ ପଶିଛ? କ'ଣ ପାଇଁ ପଶିଛ? ଆମେ ଖାଉଥିଲୁ ଯାଇକିରି ବସି 5 ଷ୍ଟାର ହୋଟେଲ, ଏଠି ସେଠି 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 ଖାଉଥିଲୁ ବୋଲେ ବାଲାଦିମି କରି ବୁଲୁଥିଲୁ। ବୁଲୁନ, ଖାଉନ, କିଏ ମନା କରୁଛି? ବର୍ତ୍ତମାନ ପ୍ରକୃତି ଚେତେଇ ଦେଲା ଯେ ହେ ମଣିଷ, ତୁ ଚେତ, ଦେଖ। ସେ କେବଳ ଭାରତର ନୁହଁ, ସାରା ବିଶ୍ୱର ଇଏ ଗୋଟେ ଆରମ୍ଭ ହେଲା। ପ୍ରକୃତି ଶିକ୍ଷା ଦେଲା ସାରା ବିଶ୍ୱକୁ, ଜଣକୁ ନୁହଁ। ଆମେ କହୁ ପ୍ରାକୃତିକ ବିପଦ କାହାକୁ? ବାତ୍ୟା ହେଲା, ବନ୍ୟା ହେଲା, ଏଗୁଡ଼ାକ ହେଲା ପ୍ରାକୃତିକ ବିପଦ କହୁ। କିନ୍ତୁ ଦେଖାଯାଉଛି ସେ ପ୍ରାକୃତିକ ବିପଦ ପାଇଁ ଆମେ ଦାୟୀ। ଏବେ ତ କହିଲେଣି ଯେ ଭାରତର ସବୁଯାକ ବଡ଼ ବଡ଼ ବନ୍ଦର ବୁଡ଼ିଯିବ, ଜଳବାୟୁ ପରିବର୍ତ୍ତନ ହେଇଯାଉଛି। କାହିଁ ଜଳବାୟୁ ବିଶେଷଜ୍ଞମାନେ ହେଲେଣି, କେତେ କେତେ ହେଲା କରି ପକାଇବେନି। ଯାହା ପ୍ରକୃତିର ତାକୁ ବଦଳେଇ ପାରିବେ ନାହିଁ, କିନ୍ତୁ ନଷ୍ଟ କରିପାରିବେ। ଆମେ ନଷ୍ଟ କରୁଛୁ। ଆପଣ ଭାବନ୍ତୁ ଦେଖି ଯେ ଆମେ କେମିତି କେତେ କେଉଁ ସ୍ତରକୁ ଗଲୁଣୁ। ଆମେ ବର୍ତ୍ତମାନ ଏମିତି ହେଲା, ଆମେ ଏଡ଼େ ଏଡ଼େ ବଡ଼ କୋଠା କରୁଥିଲୁ, ପିଲାଙ୍କୁ ପାଠ ପଢ଼େଇବୁ, ସୁନ୍ଦର ଘର କରୁଥିଲୁ, ସବୁ ହେଲା ପାଠ ବନ୍ଦ, ପିଲାଙ୍କର ପାଠ ବନ୍ଦ, ପିଲା ପାଠ ପଢ଼ି ପାରୁନାହାନ୍ତି। ଡାକ୍ତରଖାନା କରୁଛୁ, ଡାକ୍ତରଖାନାରେ ପେସେଣ୍ଟ ରହୁଛି, ଯାଇକରି ରୋଗୀ ରହୁଛି, ପରିବାର ଲୋକ ପାଖକୁ ଯାଇପାରୁନାହାନ୍ତି, ମରୁଛନ୍ତି। ଶ୍ମଶାନରେ ପୋଡ଼ା ହେବା ପାଇଁ ଜାଗା ମିଳୁନି। ଆଉ କେତେ କଲେ ଆମେ କରିବୁ? ଆମେ ଗାଡ଼ି ମଟର ଭଁ ଭାଁ କରି ଚଲେଇବୁ, ଜଣଙ୍କ ପିଛା 5ଟା ଗାଡ଼ି ରଖିବୁ। ରଖ 5ଟା ଗାଡ଼ି, ଏଣେ ନିଶ୍ୱାସ ନେବା ପାଇଁ ବର୍ତ୍ତମାନ ମୁଖା ବାନ୍ଧିକିରି ପଡ଼ିଲେଣି। ସେ ତା ଅର୍ଥ ସୂଚେଇ ଦିଆଗଲାଣି, ତୁମ ନାକ ପାଟି ବି ବନ୍ଦ କରିଦେବ ପ୍ରକୃତି। ଏଗୁଡ଼ା ପ୍ରତି ଯଦି ଚିନ୍ତା ନ କରିବେ କେହି କେହି ଚିନ୍ତା, ତଥାପି କ'ଣ ହେଜିଲେଣି। ଦେଖିବେ, ଯେତେବେଳେ ଲକଡାଉନ୍ ଉଠିଗଲା, ସଟଡାଉନ୍ ଉଠିଗଲା, ଓ ହୋ କି ଭିଡ଼, ଭିଡ଼ କେତେ ସତରେ ଆଉ କିଛି ନାହିଁ ଯେମିତି ସତରେ ବୁଲିଲେ, ବଜାରରେ ବୁଲିଲେ ଲୋକ ଅଛନ୍ତି। ପୋଲିସ ଯଦି ଜଗିଲେ ବି ପୋଲିସ କି ପିଟିଲେ ଧରିକିରି, ସତରେ ଯେମିତି ପୋଲିସ ଚାହିଁକିରି ବଉଛନ୍ତି, ତାଙ୍କର ଅସୁବିଧା କରି ପକାଉଛନ୍ତି।
ଯିଏ ନିଜେ ଯାହା ଭିତରେ ନିଜର ଶୃଙ୍ଖଳା ନାହିଁ, ତାକୁ ଶୃଙ୍ଖଳା ଶିଖେଇବ କ'ଣ? ଏ ଶୃଙ୍ଖଳାଟା ଶିକ୍ଷା ଦିଆଯାଏ ପିଲାବେଳୁ, ବାପା ମା' ଦିଅନ୍ତି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିଅନ୍ତି, କଲେଜ ପିଲାଙ୍କର ନୁହେଁ। କଲେଜ ତ ଛୁରୀ ମାରିକିରି ଆଜିକିରି ବସୁଛନ୍ତି, ମୋତେ ଏତିକି ନମ୍ବର ଦେବ, ମୁଁ କପି କରିବି, କେଉଁ ଅଧ୍ୟାପକ ଅଛି ତ ଦେଖିବ ଛୁରୀ ପେଲି ଦେବି, ଦାନ୍ତ ଭାଙ୍ଗି ଦେଇଛନ୍ତି ଅଧ୍ୟାପକର, ମୁଁ ଜାଣିଛି। ଏ କଥା ଶିକ୍ଷା ଦେବା କଥା ପିଲାବେଳେ। ଯେଉଁ ପିଲାବେଳକୁ ଯେଉଁ ଶିକ୍ଷାଟା ଦେବା କଥା, ସେ ଶିକ୍ଷାଟା ହେଉଛି ଠିକ୍ ଶିକ୍ଷା। ସେଟା ମୁଣ୍ଡରେ ଭେଦେ, ଥରେ ଯିଏ ଯାହା କହିଦିଏ ସେଟା ଭେଦି ଯାଇଥାଏ, କିନ୍ତୁ ସେଗୁଡ଼ାକ ହେଉନାହିଁ। ପ୍ରାଥମିକ ଶିକ୍ଷାକୁ ଏକ ବିଦ୍ୟାଳୟ ତ ତାକୁ ଗୋଟେ ଖାଦ୍ୟାଳୟ କରିଦେଇ ସାରିଲେଣି। ବାପା ମା' ମାନେ ଏତେ ବ୍ୟସ୍ତ ରହିଲେଣି, ସେମାନେ ପାଠ ବି ଦେଖିପାରୁନାହାନ୍ତି ପିଲାଙ୍କର। ନୀତି ଶିକ୍ଷା ବୋଲି କିଛି ନାହିଁ। ଖାଲି ତୁ କେତେବେଳେ IAS ହେବୁ, ସମସ୍ତେ IAS ହେଇଯିବେ, ସମସ୍ତେ ଡାକ୍ତର ହେଇଯିବେ, ସମସ୍ତେ ଇଞ୍ଜିନିୟର ହେଇଯିବେ। ଆଉ ତ ଏଇ ଯେଉଁ ଆର୍ଟ୍ସ କଲେଜ ଗୁଡ଼ାକ ବୁଡ଼ିଗଲାଣି, କଳା ବୁଡ଼ିଗଲାଣି, ଖାଲି ବିଜ୍ଞାନ ବଞ୍ଚି ରହିଛି। ବିଜ୍ଞାନ ସମସ୍ତେ ଖାଲି ବୈଜ୍ଞାନିକ ହେଇଯିବେ। ଯାହାକୁ ଦେଖିବେ ସେ କ'ଣ ନା ସେ ଇଞ୍ଜିନିୟରିଂ ପାସ୍ କରୁଛି, ଡାକ୍ତରୀ ପଢ଼ୁଛି, ଡାକ୍ତରୀ ପାସ୍ କରୁଛି। କଳା ଭିତରେ କେହି ନାହିଁ, ସାହିତ୍ୟ କଥା କେହି ଦେଖୁନି, ବହିଟିଏ କେହି ପଢ଼ିବା ପାଇଁ ବି ଚାହୁଁନି। ବହି ପଢ଼ିଲେ ସିନା ସେ କିଛି ଆନନ୍ଦ ଅନୁଭବ କରିବ, ବହି ପଢ଼ିପାରୁନି, ପଢ଼ିବାର ସମୟ ନାହିଁ। ବହୁ ବିଶିଷ୍ଟ ଲୋକ ଅଛନ୍ତି, ବହୁ ଜ୍ଞାନୀ ବିଜ୍ଞାନୀ ଭଲ ଲୋକ ଅଛନ୍ତି, ଯେଉଁ ପ୍ରତିଭାବାନ ଲୋକ ଅଛନ୍ତି, ସେମାନଙ୍କର ସମୟ ନାହିଁ ବହିଟିଏ ପଢ଼ିବା ପାଇଁ ବା ଲେଖିବା ପାଇଁ। ସେମାନଙ୍କର ସମୟ ନାହିଁ ଫୁଲଟାକୁ ଦେଖିବା ପାଇଁ, ସେମାନଙ୍କର ସମୟ ନାହିଁ ଚଢ଼େଇଟାକୁ ଦେଖିବା ପାଇଁ, ସେମାନଙ୍କର ସମୟ ନାହିଁ ନଈ ଦେଖିବା ପାଇଁ, ପାହାଡ଼ ଦେଖିବା ପାଇଁ, ପର୍ବତ ଦେଖିବା ପାଇଁ। ହେବ କ'ଣ? ସେମାନେ ଦେଖିବେ ନାହିଁ, ପିଲାକୁ ଦେଖେଇବେ। କେଉଁଠୁ ଦେଖେଇବେ ନା ଟିଭିରୁ ଦେଖେଇବେ। ସେଥିରେ କ'ଣ ଥାଏ କାମ? ବରଫଟାରେ ହାତ ମାରିଲେ ଯେମିତି ଥଣ୍ଡା ଲାଗିବ, ଟିଭିରେ ହାତ ମାରିଲେ କ'ଣ ସେମିତି ଥଣ୍ଡା ଲାଗିବ? ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ ଯେମିତି ଲାଗିବ, ଜଗନ୍ନାଥଙ୍କ ରଥଯାତ୍ରାକୁ କ'ଣ ଟିଭିରେ ଦେଖିଲେ ସେମିତି ଲାଗିବ? ବର୍ତ୍ତମାନ ବାଧ୍ୟ ହେଉଛନ୍ତି, ପ୍ରକୃତି ବାଧ୍ୟ କରୁଛି। ତମେ ମୋତେ ନଷ୍ଟ କରିଛ, ଦେଖ ମୁଁ ତମର ସବୁ ସୁଖ ସୌଭାଗ୍ୟ ସୁବିଧା ସବୁ ବନ୍ଦ କରିଦେଲି। ଏତେ ବନ୍ଦ ହେଇସାରିବା ପରେ ତମେ ଯଦି ନଚେତିବ ତେବେ ହେବ କ'ଣ? ଘରେ ପିଲା ବସିକି ରହୁଛନ୍ତି, କିଛି ଲୋକଙ୍କର ବ୍ୟବସାୟ ବୁଡ଼ିଗଲାଣି, କି ଦୁଃଖରେ ରହୁଛନ୍ତି ସେମାନେ, କି ଦୁଃଖରେ ଅଛନ୍ତି। ସବୁ ବଡ଼ ବଡ଼ ବ୍ୟବସାୟ ବନ୍ଦ ହେଇଗଲାଣି, କେତେ ଲୋକଙ୍କର ରୋଜଗାର ବନ୍ଦ ହେଇଗଲାଣି। ଏଗୁଡ଼ାକ ଯଦି ଚିନ୍ତା କରିବା କଥା, ଯେଉଁମାନେ ଆମର ରହିଛନ୍ତି ରାଷ୍ଟ୍ରନେତା, ସେମାନେ ଚିନ୍ତା କରିବା କଥା। ସେମାନେ ତ ଚାହିଁଲେ ତାଙ୍କର ଦରକାର, ସେମାନେ ହେଉଛନ୍ତି ଭୋଟ ଭିକାରୀ, ସେମାନେ ଭୋଟ ନେଲେ, ଖାଲି ଭୋଟ ନେବୁ, ଆମେ ଜିତିବୁ କେମିତି, ଆମେ କେମିତି ଆସନ ଅଧିକାର କରିବୁ, ତା ବ୍ୟତୀତ ଦ୍ୱିତୀୟ କିଛି ନାହିଁ। ଆଉ ଆମେ ବି ଯାହାଙ୍କୁ ଭୋଟ ଦେଉଛୁ, ଯିଏ ଗୁଣ୍ଡାଗିରି କଲା, ଯିଏ ବଦମାସି କଲା, ଦେଖିବେ ସବୁଯାକ ଅଧେ ଅପରାଧୀ ପଶିଲେଣି, ଆମର ନେତା ହେଇଗଲେଣି। ତେଣୁ କାହାକୁ କହିବେ? ଅପରାଧୀ ଯେତେବେଳେ ନେତା ହେବେ, ନେତୃତ୍ୱ ଦେବେ ଅପରାଧୀ କାମ କରିବା ପାଇଁ। ମଦୁଆ ଯଦି ନେତା ହେବେ, ସେ କହିବେ ତମେ ମଦ ପିଅ, ହେବ କ'ଣ? ତେଣୁ ସାମାଜିକ ସ୍ଥିତିଟା ଆସ୍ତେ ଆସ୍ତେ ଭୁଷୁଡ଼ି ଭୁଷୁଡ଼ିକିରି ଯାଉଛି, ଭାସିବ। ପାରାଦୀପ କାହିଁ ଭାସିବ? ପାରାଦୀପ ଭାସିବ, କଲିକତା ହୁଗୁଳି ବନ୍ଦର ଭାସିବ, ସବୁ ବନ୍ଦର ଭାସିବ, ବମ୍ବେ ଭାସିବ। ଏ ଭାସିବା ପୂର୍ବରୁ ଏପର୍ଯ୍ୟନ୍ତ ବନ୍ଧୁମାନେ, ମଣିଷମାନେ, ଲୋକମାନେ, ସାଧାରଣ ଲୋକମାନେ, ନେତାମାନେ କେହି ଚିନ୍ତା ବି କରୁନାହାନ୍ତି। ହଉ, ଭାସିଲା ବେଳେ ଆମେ ଭାସିବା, ଥରେ ଭାସିଲା ତ କରୋନାରେ, କରୁଣା କରିବେ ନାହିଁ ଭଗବାନ। ତେଣୁ ଏତିକି ବେଳୁ ସଚେତନ ହେଇଯିବା ଦରକାର। ନମସ୍କାର।